ବୋପାଲୋ, ଏଇଟା ହେଉଛି ପଟିଆର। ହଁ ରେ, 250। ଆଗରୁ 60 ନା 70,000 ଆଡ଼ଭାନ୍ସ ଦିଆଥିଲା, ଆଜି ହେଉଛି 64,000 ଆଡ଼ଭାନ୍ସ ଦିଆହେଲା, ଫାଇନାଲ୍ ପେମେଣ୍ଟ ଦିଆହେଲା। ଗଣା ସବୁ ସରାଇଗଲା। ଏବେ ବାଇକ୍ ଡେଲିଭରି ପାଇଁକା ବାକି ଅଛି। ପେମେଣ୍ଟ ପୁରା କ୍ଲିୟର୍ ହେଇଗଲା। ଟୋଟାଲ୍ ଗାଡ଼ିର କଷ୍ଟ ପଡ଼ିଲା ଯାଇକି 1,16,000। ବିଲ୍ ପୁରା ରେଡ଼ି। ଆମେ ରାତିରେ ଆସିଛୁ ବାଇକ୍ ନେବା ପାଇଁକା। ତାପରେ ଆସିଗଲା କଫି ଟାଇମ୍। କଫି ଆଉ ପାଣି ଦେଇଛନ୍ତି ପିଇବା ପାଇଁକା। ପୁରା ଗରମ ଗରମ କଫି। ମୋର 2 ମିନିଟ୍ ସରିଗଲା, ପିଇବା ସରିଗଲା। ମୋତେ ଏତେ ଇଏ ଲାଗିଲାନି। ତାପରେ ଆସିଲେ ସବୁ ବୁଝାବୁଝି କରିବେ, କ'ଣ ଗ୍ୟାରେଣ୍ଟି ୱାରେଣ୍ଟି ପେପର୍ କ'ଣ ସବୁ କାଗଜପତ୍ର ଠିକ୍ଠାକ୍ ଅଛି ନା ନାହିଁ। ତଥାପି ଗୋଟେ ଭୁଲ ଥିଲା, ଆଡ୍ରେସ୍ ଭୁଲ ଥିଲା, ମୁଁ କହିବାରୁ ଚେଞ୍ଜ ହେଲା। ତାପରେ ବୁଝାବୁଝି ସବୁ ଦେଖିବ।
ଗାଡ଼ି ଧର ଗାଡ଼ି ନବାଟରେ ପେଟ୍ରୋଲ ସରିଯାଉଛି ବା ଚାବି ହଜିଯାଉଛି ବା ପଙ୍କଚର ହେଇଗଲା, କିଛି ବି ପ୍ରୋବ୍ଲେମ୍ ହେଇଗଲା, ମାନେ ଧର ବାଟରେ ଆପଣ ନେଇକି ଗଲେ କେଉଁଠି କ'ଣ ବର୍ଷେ ଭିତରେ ଏଇ ସେଲ୍ ରେଟ୍ରୁ ଆପଣ କାଉଣ୍ଟ ହେବ।
ବର୍ଷେ ଭିତରେ? ସେଲ୍ ରେଟ୍ରୁ ବର୍ଷେ।
ତ ତାଙ୍କୁ କଲ୍ କଲେ ସିଏ କ'ଣ ଫ୍ରି ଅଫ୍ କଷ୍ଟ, 50 କିଲୋମିଟର ଯାଏଁ ଫ୍ରି ଅଫ୍ କଷ୍ଟ ରହୁଛି, ପଇସା ନାହିଁ। ତାପରେ ହେଲେ ଚାର୍ଜ।
ଖରାପ ହେବନି?
ନା, ଦେଖନ୍ତୁ, ତେଲ ସରିଯିବ ଗାଡ଼ିରେ କହୁଛି କି ପଙ୍କଚର ହେଇଗଲା, ତାଙ୍କୁ କଲ୍ କଲେ ସେ ଗାଡ଼ି ସେଇ ସୁବିଧାଟା ନେଇପାରିବେ।
ଗଡ଼େଇ ଗଡ଼େଇ ନେବା ଅପେକ୍ଷା ତାଙ୍କୁ ଫୋନ୍
କି ଗାଡ଼ି ଚଲେଇବା ଦେହ ଖରାପ ଲାଗିଲା, ଗାଡ଼ି ନେଇପାରିବିନି, ତାଙ୍କୁ ଫୋନ୍ କଲେ ସେ ଗାଡ଼ି ଆସିବେ। ସବୁ ପ୍ରକାର ସୁବିଧା ସିଏ ଦେବେ। ଏଇଟା ଗାଡ଼ି ପାଇଁ ଇନ୍ସୁରାନ୍ସ କରିବେ, ଏଇଟା ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିବେ, ସୋରୁମ୍ରୁ କଲ୍। ହଁ, ଏଇଠି ହିଁ ତାର ଏକ୍ସପାୟାର ଡେଟ୍ ହେଉଛି। ନେକ୍ସଟ ଇୟର୍କୁ ଆପଣଙ୍କୁ ଏଇ ଟାଇମ୍ରେ ହିଁ କରିବାର ଅଛି। ହେଲା? ଆଉ ଗୋଟେ
ଇନ୍ସୁରାନ୍ସ କ'ଣ ବର୍ଷିକିଆ?
1+5 ରହୁଛି। ଥାର୍ଡ଼ ପାର୍ଟି 5 ବର୍ଷ, ମାତ୍ର ବର୍ଷ। ଆଉ ଗୋଟେ କଥା ରହିଲା, ଘର ଆଡ୍ରେସ୍ରେ କୌଣସି ପେପର ଯିବନି, ଅନଲାଇନ୍ରେ ଡାଉନଲୋଡ଼୍ କରିବାକୁ ପଡ଼ିବ। ମୁଁ ଏଇଠି ଫାଷ୍ଟ ସର୍ଭିସ୍ ଏଇଠି ଆସିବି, ମୁଁ କରିକି ଦେବି ଗାଡ଼ି। ଆଉ କାଲି ଆପଣ ନେଇକି ଯିବେନି ଅଫିସ୍କି ଗାଡ଼ି।
ଗାଡ଼ି ଘରେ ଅଛି ତିନିଟା। ଗାଡ଼ି ଗୋଟେ ଆଜି ଗୋଟେ ନବାରେ ଗୋଟେ ଇଏ ଅଛି, ଗୋଟେ ଇଏ ଅଛି, ଆଉ ଗାଡ଼ି ଘରେ ରହିବ।
ଆଉ ଆପଣଙ୍କର ଏକ୍ସ ରୁମ୍ଟା ମ୍ୟାଚ୍ କରିଦେବେ, କାଳେ ଆପଣ ସେଇଟା ଲେଖିକି ଦେଲେ କାଳେ ଆପଣ ମାଇଣ୍ଡ
ନା, କିଛି ନାହିଁ। ମୁଁ କାହିଁ ଆଉ ଗୋଟେ ଏ ଯେଉଁ ଆର ମାସ କିଣିଥିଲି କେଉଁଠୁ ଆମର ଯୋଉ
କ'ଣ ହେବ? କ'ଣ ପ୍ରୋବ୍ଲେମ୍ କ'ଣ?
ଫେଣ ରହିଯାଉଛି।
ଫେଣ ବା ଭଲ ନୁହଁ। ମୁଁ ସବୁ ପିଇ ସାରିଲାଣି କେତେ ଚାହା ମିଠା ଦେଇକିନି ସଫା। ଚାବି ଦିଅ। ଧରେ। ସେଇଠି ଏ ପଛଆଡ଼େ ଆସିବ ନା।
ହଉ, ତାହେଲେ ଏଇଟା ଆପଣ ଚାବି ନିଅନ୍ତୁ, ମୁଁ ଚାବିଟା।
ଏ ତେଲ କେଜି ଦେଇଛନ୍ତି ନା ନାଇଁ? ପେଟ୍ରୋଲ ଅଛି ଟି?
ପେଟ୍ରୋଲ ଦେବେ ସିନା ପିଇବା ପାଇଁ।
ହଁ, ଭଲ ଲାଗିବନି କଥା କହୁଛି। ନୂଆ ଗାଡ଼ିଟା ହେଲା। Suzuki showroom Patia. ଏ ସେଇଠିକି ନେଇ ଚାଲ, ଦେଖାଯିବ। ଆଉ ସେଇଠି ନେ, ଭିଡ଼ଟା ହବ ନା ଆଉ। ଆଁ ଆରେ, ହେଲମେଟ୍ ଦେବେନି ନା କ'ଣ?
ହେଲମେଟଟା କାଇଁ?
ହେଲମେଟ୍ ଦିଆହେଉନି? ଆରେ ହେ, ଡିକି ଭିତରେ ଅଛି, ଆମେ ଖୋଜୁଛୁ ଆଡ଼େ। ସିଏ ବା କେ ବଟିଆ ହବ ମୁଁ ନେଇ। ଫାଇନାଲି ବାଇକ୍ ଡେଲିଭରି ସରିଗଲା, ଏବେ ଯାଉ ଘରକୁ। ପୁରା ପଟିଆରେ ଆମେ ଅଛୁ। ଏତେ ବାଟ ମାନେ ସର୍ଭିସ୍ କରିବାକୁ ଭାରି ପ୍ରୋବ୍ଲେମ୍ ହେବ। ଆରେ, ଗାଡ଼ି ନମ୍ବର ଦେଖୁନୁ। ଆରେ, ଗାଡ଼ି ସହ ଗାଡ଼ି ନମ୍ବର କେଉଁଠି ଅଛି?
ଗାଡ଼ି ନମ୍ବର ହିଁ ନାହିଁ ବା।
ମାନେ ଚେଚିସ୍ ନମ୍ବର ଦେଖିବୁ ନା ନାଇଁ?
ତେଲ ଅଛି କି?
ତେଲ ଜମା ନାହିଁ, ଏତେ ବାଟ ଯାଇପାରିବୁନି ଆମେ। ହୋମ୍ ଡେଲିଭରି ମାନେ ଘର ଯାଇ ଦେବା କଥା। 80 କିଲୋମିଟର।
4 ଲିଟର ଫୁଏଲ୍ କାପାସିଟି ରହୁଛି।
ମାତ୍ର 4.5। ଏମିତି ପକେଇକି ଯାଉଥା ଆମର ଦେଖିବି ବାଇକ୍।
ଶୁଣୁନାହାନ୍ତି, ମୁଁ ପକେଇଛି 1 ଲିଟର।
ଗୋଟେ ଏଇଟା ତ କମ୍ପାନୀ ଦଉଛି।
ଆଉ ମୁଁ କ'ଣ ଅଲଗା ଦେବି? ମୋତେ ତାହେଲେ ଫୁଏଲ୍ ଟାଙ୍କି କରିବାକୁ ପଡ଼ିବ।
ଟଙ୍ଗ ଟଙ୍ଗ।
ଆପ୍ଟା ଇନଷ୍ଟଲ୍ କର ଏଇଟା ଏବେ।
ଆପ୍ ଇନଷ୍ଟଲ୍ ହେବ ଆଗ। ମୋର ହେଇଛି, ଦେଖାଉଛ।
ମ୍ୟାପ୍ ମାଇଲେ ବି ତ ଦେଖେଇବ ବୋଧେ ନା? ମ୍ୟାପ୍ ଗଲେ ମୁଁ ବି କରିଥିଲି ମୋର।
ସୁଜୁକି ରାଇଡ୍ କନେକ୍ଟ ଆପ୍ଟା ଇନଷ୍ଟଲ୍ କର।
ସବୁ ସରିଲା ପରେ ଆମେ ଗାଡ଼ି ନେଇକି ଘରକୁ ଆସିଲୁ। କିଛି ଦେଖନ୍ତୁ, କିଲୋମିଟର ବି ଜମା ଚାଲିନି, ମାତ୍ର 14 କିଲୋମିଟର ହେଲାଣି। ପୁରା ଗାଡ଼ି ଚାଲୁଛି ଭଲ, ନୂଆଟା ତ ଭଲ ଚାଲିବ ଆଉ।